ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ବାବା ଲିଙ୍ଗରାଜ ରଥ ଚଢ଼ି ମାଉସୀ ଘରକୁ ଯାତ୍ରା କରିବେ। ପ୍ରଭୁଙ୍କ ରଥ କାମ ଶେଷ ହୋଇଛି। ମହାରଣାମାନେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରି ରୁକୁଣା ରଥର ନିର୍ମାଣ ସାରିଛନ୍ତି। ସକାଳୁ ମହାପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆରମ୍ଭ ହୋଇଛି। ରଥ ପ୍ରତିଷ୍ଠା ହେବା ପରେ ଅପରାହ୍ନ 3ଟାରେ ରଥ ଟଣା ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଲିଙ୍ଗରାଜ ମନ୍ଦିରରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ରୁକୁଣା ରଥଯାତ୍ରା ପାଇଁ କେମିତି ରହିଛି ବର୍ତ୍ତମାନ ସମୟରେ ପ୍ରସ୍ତୁତି ଏବଂ ଠାକୁରଙ୍କର କ'ଣ ସବୁ ନୀତି ନିୟମ, ନୀତି ନିର୍ଘଣ୍ଟ ଆଜିର ରହିଛି?
ହଁ ସଂଗ୍ରାମ, ଦେଖିବା ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଲାଣି, ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଭକ୍ତମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ରୁକୁଣା ରଥ ପାଖାପାଖି ଯାହା ସମୟ ନିର୍ଘଣ୍ଟ ରହିଛି, ଯାହା ସୂଚନା ଦେଉଥିଲେ ସେବାୟତ ମନ୍ଦିର ପ୍ରଶାସକ, ପାଖାପାଖି 4ଟା ସମୟରେ ରଥ ଟଣା ହେବ ଏବଂ ଏପର୍ଯ୍ୟନ୍ତ 5ଟାରୁ ଭୋର 5ଟାରୁ ମଧ୍ୟ ରୀତିନୀତି ଆରମ୍ଭ ହୋଇଛି। ପ୍ରଥମେ ସକାଳ ପୂଜା, ସକାଳ ଧୂପ ଏବଂ ସାହାଣ ମେଲା ସରିସାରିଛି ଏବଂ ପାଖାପାଖି 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ଚାଲିବ, ଯାହା ସମୟ ରୀତିନୀତି ଅନୁସାରେ ବା ମନ୍ଦିର ପ୍ରଶାସନ ରୀତିନୀତି ଅନୁସାରେ ଚାଲୁଛି। ଏବଂ ଏପଟେ ଦେଖିବା ମଧ୍ୟ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଖିବା ରଥ କାର୍ଯ୍ୟ ମଧ୍ୟ କାଲି ରାତିରେ ମଧ୍ୟ ସରିଛି। ଏପଟେ ମଧ୍ୟ ଦେଖିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ମଧ୍ୟ ଡିସିପିଙ୍କ ତତ୍ତ୍ୱାବଧାନରେ 2 ଜଣ ଆଇଆଇସି ମଧ୍ୟ ମୁତୟନ ହୋଇଛନ୍ତି, ଏସିପି ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପରିସର ବାହାରେ ଥିବା ସିସିଟିଭି ମଧ୍ୟ ଲଗାଯାଇଛି। ପାଖାପାଖି 5ରୁ 7ଟି ସିସିଟିଭି ଲଗାଯାଇଛି କିଭଳି ଅଘଟଣ ନ ଘଟିବ। ଏବଂ ଆଜି ପାଗ ମଧ୍ୟ ଅନୁକୂଳ ରହିଛି, କୋହଲା ପାଗ ଦେଖାଯାଇଛି ଏବଂ ଗ୍ରୀଷ୍ମ ପ୍ରବାହ ଯେତେବେଳେ ପାଣିପାଗ ବିଭାଗ ଆକଳନ କରୁଥିଲା ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ କିଭଳି ଭାବରେ ଅଂଶୁଘାତକୁ ରକ୍ଷା କରିବା ପାଇଁ ସେ ବ୍ୟବସ୍ଥା କରାଯାଇଛି। ଜଳଛତ୍ର ଖୋଲାଯାଇଛି ଏବଂ ଅଂଶୁଘାତ କକ୍ଷ ମଧ୍ୟ ମନ୍ଦିର ପ୍ରଶାସନ ମଧ୍ୟ ଖୋଲିଛି କିଭଳି ଭାବରେ ଏବଂ କିଛି ଅଘଟଣ ଘଟିବାକୁ ଲକ୍ଷ୍ୟ କରି ମଧ୍ୟ ପାଖାପାଖି 3-4ଟି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି, ଏଭଳି କିଛି ବ୍ୟବସ୍ଥା କରାଯାଇଛି। ଏବଂ ନିଶ୍ଚିତ ଭାବେ କହିପାରିବା ସକାଳୁ ପରଠାରୁ ଏବେ ଭକ୍ତଙ୍କ ସମାଗମ ଧୀରେ ଧୀରେ ବଢ଼ିବା ଲାଗିଛି ଏବଂ ଆକଳନ କରାଯାଉଛି ପାଖାପାଖି 20,000 ଭକ୍ତ ସମାଗମ ହେବ ଏବଂ ନୀତି ନିୟମ ନୀତିକାନ୍ତି ମଧ୍ୟ ଠିକ୍ ଅନୁସାରେ ଚାଲିଛି ଏବଂ ସମୟ ପାଖାପାଖି 12:30ରେ ରଥକୁ ଚଢ଼ିବେ ମହାପ୍ରଭୁ ଲିଙ୍ଗରାଜ ଏବଂ ରଥ ପୂଜା ଚାଲିବ ଏବଂ ପାଖାପାଖି 4ଟାରେ ଏବଂ ରଥ କାର୍ଯ୍ୟ ରଥ ଟଣା ହେବ ଏବଂ ରାମେଶ୍ୱର ମନ୍ଦିରର ରଥ ଟଣା ହେଇଯିବ। କିନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ବର୍ତ୍ତମାନ କ'ଣ ରୀତିନୀତି ଚାଲିଛି। ସେବାୟତ ଅଛନ୍ତି ସନ୍ତୋଷ ମହାପାତ୍ର, କନକ ନ୍ୟୁଜକୁ ସ୍ୱାଗତ କରି। ବର୍ତ୍ତମାନ ରୀତିନୀତି କ'ଣ ଚାଲିଛି?
ଏବେ ଆଜି ହେଉଛି ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର ରୁକୁଣା ରଥଯାତ୍ରା, ଏଇକି ଅଶୋକା ଅଷ୍ଟମୀ ବୋଲି କୁହାଯାଏ। ଆଜି ମହାପ୍ରଭୁଙ୍କର ଯେଉଁ ଭୋର 5ଟାରୁ ସାହାଣମେଳା ଦର୍ଶନ ହେଇଥିଲା, ଦର୍ଶନ ସାରି ମହାପ୍ରଭୁଙ୍କର ଏଇନା ପୂଜା ଆରମ୍ଭ ନୀତିନୀତି ହେଲାଣି। ତ ଦର୍ଶନ ମହାପ୍ରଭୁଙ୍କ ପ୍ରଥମ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ମହାପ୍ରଭୁଙ୍କ ଦ୍ୱାରପାଳ ପୂଜା ହେଲା। ଦ୍ୱାରପାଳ ପୂଜା ପରେ ବଲ୍ଲଭ ପୂଜା ସରି ମହାପ୍ରଭୁଙ୍କର ସକାଳ ଧୂପ ଆରମ୍ଭ ହେବ। ସକାଳ ଧୂପ ପରେ ମହାପ୍ରଭୁଙ୍କର ଠାକୁରାଣୀ ଭୁବନେଶ୍ୱରୀ ମାଙ୍କର ଗୋଟେ ପୂଜା ଅଛି। ଭୁବନେଶ୍ୱରୀ ମାଙ୍କ ପୂଜା ସରିଲା ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ହେବ। ଭୋଗମଣ୍ଡପ ପରେ ଦିନ 12:30ଠୁ 1 ଭିତରେ ମହାପ୍ରଭୁ ପହଣ୍ଡି ବିଜେ ହେବେ। ପହଣ୍ଡି ବିଜେ ହେଇସାରିଲା ପରେ ମହାପ୍ରଭୁଙ୍କର ରଥଯାତ୍ରା ଯେଉଁଟା ଆଜି ଅଛି ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ସବୁ କଡ଼ାକଡ଼ି ସୁରକ୍ଷା କରାଯାଇଛି। ଯେ ମହାପ୍ରଭୁଙ୍କ ରଥଯାତ୍ରା ଦିନ 4ଟା ବେଳୁ ଟଣା ହେବ ବୋଲିକି ମହାପ୍ରଭୁଙ୍କ ପ୍ରଶାସନ ତରଫରୁ ରହିଛି।
ଭାବୁଛନ୍ତି କେତେ ଭକ୍ତଙ୍କ ସମାଗମ ଏଥର ଅଧିକ ଗତଠାରୁ ଏଥର ଚଳିତ ବର୍ଷ ଅଧିକ ଭକ୍ତଙ୍କ ସମାଗମ ବଢ଼ିବ କି?
ଚଳିତ ବର୍ଷଟା ଏ ବର୍ଷଟା ଟିକେ ଭକ୍ତର ସମାବେଶ ବଢ଼ିବ, ଯେହେତୁ କି ପାଗଟା ବହୁତ କୋହଲା ପାଗ ଦେଇଛି। ମହାପ୍ରଭୁଙ୍କର ଯେଉଁ କୋହଲା ପାଗରେ ଯେଉଁ ଭକ୍ତଙ୍କ ଆସ୍ତେ ଆସ୍ତେ ବଢ଼ିବାର ଲାଗିଛି। ଆଜି ମହାପ୍ରଭୁଙ୍କର 2 ଦିନରେ ପଡ଼ିଯାଇଛି, ଗୋଟେ ହେଲା ଅଶୋକ ଅଷ୍ଟମୀ, ଆଜି ରାମନବମୀ। ଏ ମହାପ୍ରଭୁଙ୍କ 2 ଦିନ ଆଜି ପବିତ୍ର ଦିନ, ସେଥିପାଇଁ ଭକ୍ତ ଆସ୍ତେ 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 ବଢ଼ିବେ। ମହାପ୍ରଭୁଙ୍କର ଭକ୍ତ ମିନିମମ୍ 50,000 ଲକ୍ଷ ଭିତରେ ମହାପ୍ରଭୁଙ୍କ।
ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପାଖରୁ କ'ଣ ଭକ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆୟୋଜନ କରାଯାଇଛି?
ମନ୍ଦିର ପ୍ରଶାସନ ତରଫରୁ ଯାହାର ଯେଉଁ ପାଳିଆ ସେବା ସବୁ ଅଛନ୍ତି, ତାଙ୍କ ସେବା ତାଙ୍କର ସେ ଠିକ୍ଠାକ୍ କଠିନ ଭାବରେ କାମ କରୁଛନ୍ତି। ତାପରେ ପ୍ରଶାସନରୁ ସେବାୟତଙ୍କର ସବୁ ଯାହା ସବୁ ନୀତି ନିୟମ ସବୁ ଚାଲିଛି, ସବୁ ଠିକ୍ ଭାବରେ କଡ଼ାକଡ଼ି ସୁରକ୍ଷାରେ ଚାଲିଛି।
ନିଶ୍ଚିତ ଭାବରେ ସଂଗ୍ରାମ କହୁଥିଲେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଦେଖିପାରୁଥିବେ। ଏପଟେ ମଧ୍ୟ ବ୍ୟାରିଗେଟ୍ ସିଷ୍ଟମ କରାଯାଇଛି, ଯାଉଛନ୍ତି ଭକ୍ତମାନେ, ଯାଉଛନ୍ତି ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ପୋଲିସ ପ୍ରଶାସନ ଠିକ ଭାବରେ ମୁତୟନ ହେଇଛି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ତ ଶୈବପୀଠ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇଉଠିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଆଉ କିଛି ସମୟ ପରେ ଭକ୍ତମାନଙ୍କର ଆହୁରି ଅଧିକ ଭିଡ଼ ରହିବ, କାରଣ 12:30 1 ସୁଦ୍ଧା ଠାକୁର ରଥକୁ ବିଜେ କରିବେ ଏବଂ ଅପରାହ୍ନ 4ଟା ବେଳକୁ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ତେଣୁ ମୋଟାମୋଟି କୁହାଯାଇପାରିବ ଯେ ଲିଙ୍ଗରାଜ ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିବାରେ ଲାଗିଛି।